ସୁଖ ଚାହୁଁଛ ତ ରାତିରେ ଅନିଦ୍ରା ରହିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିନି ଆପଣମାନଙ୍କୁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଚିଲ୍ ଲାଇଫ୍ ଶୁଭକୁ ସ୍ୱାଗତ କରୁଛି। ଶାନ୍ତି ଏ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ଅଟେ। ସେଥିପାଇଁ ଶସ୍ତା ଲୋକଙ୍କ ପଛରେ ଏହାକୁ ନଷ୍ଟ କରନ୍ତୁ ନାହିଁ। ଶସ୍ତ୍ରରେ ଦିଆଯାଇଥିବା ଆଘାତକୁ ତ ଭୁଲେଇ ଦିଆଯାଇପାରେ, କିନ୍ତୁ କଥାରେ ଦିଆଯାଇଥିବା ଆଘାତକୁ କେବେ ବି ଭୁଲି ହୁଏ ନାହିଁ। ମଣିଷକୁ ନିଜ ସମୟ ଉପରେ କେବେ ବି ଅହଙ୍କାର କରିବା କଥା ନୁହେଁ। ଏହା ଜୀବନ ଅଟେ ମୋର ବନ୍ଧୁ, ନିଶ୍ଚିନ୍ତ ଛାଡ଼ିକି ଚାଲିଯିବ। ଚିତ୍ର କେବଳ କାନ୍ଥରେ ଥିବ, ଚଉକି ଖାଲି ପଡ଼ିଯିବ। ସେ ମଣିଷକୁ କେବେ ବି ଭୁଲନ୍ତୁ ନାହିଁ। ଯେତେବେଳେ ସାରା ଦୁନିଆ କେବଳ ବାହାନା ଦେଉଥିଲା, ସେତେବେଳେ ସେ ଲୋକ ଆପଣଙ୍କ ସାଥିରେ ଥିଲା। ସୁଖ ଚାହୁଁଛ ତ ରାତିରେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କେବେ କାହାକୁ କଟୁ କଥା କୁହ ନାହିଁ। ଭଲ ପାଇବା ଚାହୁଁଛ ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କରିବ ନାହିଁ। ମଣିଷ ଜୀବନରେ କେବେ ଦୁଃଖ ବାଟ ଛାଡ଼େନି। ଗୋଟିଏ ନ ସରୁଣୁ ଆଉ ଗୋଟିଏ ଚାଲି ଆସେ। ଲାଗେ ଯେମିତି ଦୁଃଖ ସହିତ ସମ୍ପର୍କ ନିବିଡ଼ ହୋଇଯାଇଛି। ତଥାପି ଏଇ ଭରସା ଅଛି, ଆଗକୁ ବଢ଼ି ଚାଲ, ଦିନ ତ ସୁଖର ସୂରୁଜ ଉଇଁବ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ମନୁଷ୍ୟ ସମ୍ମୁଖରେ କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ମନୁଷ୍ୟ ପାଖରେ ଦୃଢ଼ତା ନଥିଲେ କାପୁରୁଷ ଭଳି କାର୍ଯ୍ୟ ଛାଡ଼ି ପଳେଇଥାଏ। ଦୀପ ତଳ ସଦା ଅନ୍ଧାର ଭିତରେ ନୀରବ ଆଖିର ଛାପ। ଅନ୍ଧାର ଭିତରେ ବାଡ଼ି ବୁଲେଇଲେ କେବେ ସତ କେବେ ମିଛ। ସମୟ ବଦଳାଇ ଦିଏ ମଣିଷ ଭିତରେ ଏବଂ ବାହାର ଚେହେରାକୁ, କାରଣ ମଣିଷ ସମୟର ଦାସ। ଜୀବନରେ ସବୁ ଜାଗାରେ ଟଙ୍କା କାମରେ ଆସେ ନାହିଁ। କିଛି ଜାଗାରେ କାହା ସହଯୋଗ ବି ବେଶୀ ଜରୁରୀ ହୋଇଥାଏ। ଯଦି ଭାଙ୍ଗିବାକୁ ଥାଏ ତାହେଲେ ରେକର୍ଡ଼ ଭାଙ୍ଗ, କିନ୍ତୁ କାହା ବିଶ୍ୱାସ ନୁହେଁ। ଧନକୁ ଅଧିକ ସଞ୍ଚୟ କରିଲେ ତହିଁରେ ରହିବ ମନ। ନ ଖାଇ ନ ପିଇ ଦୁଃଖର ସମ୍ପତ୍ତି ସୁଖେ ନୁହେଁ ପ୍ରୟୋଜନ। କେବେ ହାରିଯାଅ ନାହିଁ। ଜୀବନରେ ରାସ୍ତା କେବେ ଶେଷ ହୁଏ ନାହିଁ। ଗୋଟିଏ ବନ୍ଦ ହେଲେ ଅନ୍ୟଟି ଖୋଲିଯାଏ। ସୁଖରେ ଥିଲେ ଶତ୍ରୁ ବି ଆପଣାର ହୋଇଯାଏ, କିନ୍ତୁ ଦୁଃଖରେ ଥିଲେ ଆପଣାର ବି ପର ହୋଇଯାଏ। ଲେଖାପଢ଼ା ଯଦି କରୁଛ ତାହେଲେ ଜ୍ଞାନ ଆହରଣ ପାଇଁ କର, ସାର୍ଟିଫିକେଟ୍ ପାଇଁ ନୁହେଁ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେଣୁ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବି ବୁଝିନଥାଏ। ଭଲ ସାଙ୍ଗ ସେହି ଆକାଶର ତାରା ପରି ହୋଇଥାନ୍ତି। ସେ ଦିନରେ ଆଲୋକରେ ହୁଏତ ଦେଖା ନଯାଇପାରନ୍ତି, କିନ୍ତୁ ଅନ୍ଧାରର କଠିନ ପରିସ୍ଥିତିରେ ସବୁବେଳେ ସାଥ ଦେଇଥାନ୍ତି। କଷ୍ଟ ସହି ସହି ସେଇ ମଣିଷ ଏଭଳି ପରିସ୍ଥିତିକୁ ଆସିଯାଏ, ସେତେବେଳେ ତାକୁ ପ୍ରତ୍ୟେକଟି ନୂଆ କଷ୍ଟ ତାକୁ ଛୋଟ ଲାଗିବାକୁ ଲାଗେ। ଯଦି କିଏ ଚୁପ୍ ରହୁଥାଏ, ତେବେ ଏହାର ଅର୍ଥ ଏହା ନୁହେଁ କି ସେ ବୋକା ଅଟେ। କାରଣ ଅଧିକାଂଶ ବୁଦ୍ଧିମାନ ଲୋକ ଚୁପ୍ ରହିଥାନ୍ତି ଏବଂ ମୂର୍ଖ ଲୋକ ଆବଶ୍ୟକତା ଠାରୁ ଅଧିକ କଥା କହିଥାନ୍ତି। ବାସ୍, ଦୋଷ ଏତିକି ଥିଲା, ବଞ୍ଚିବାକୁ ଚାହୁଁଥିଲୁ ତ ଜୀବନଠାରୁ ଦୂରରେ ଥିଲୁ ଆମେ। ମରିବାକୁ ଚାହୁଁଥିଲୁ ତ ବଞ୍ଚିବାକୁ ମଜବୁର ଥିଲୁ ଆମେ। ମୁଣ୍ଡ ପୋତି ମାନିନେଲୁ ସବୁ ଦୋଷ ଆମେ। ବାସ୍, ଦୋଷ ଏତିକି ଥିଲା କି ନିର୍ଦ୍ଦୋଷ ଥିଲୁ ଆମେ। ସମୁଦ୍ର କୂଳରେ କ'ଣ ଶାମୁକାର ଅଭାବ ଥାଏ ନା ଏ ପୃଥିବୀ ପୃଷ୍ଠରେ ମଣିଷର? ବାସ୍, ଫରକ କେବଳ ଏତିକି, କିଛି ଶାମୁକାରେ ମୋତି ଥାଏ ଆଉ କିଛି ମଣିଷ ପାଖରେ ହୃଦୟ। ବାକି ସବୁ ମଣିଷ ସେଇ ମିଛ ଖୋଳପାଧାରୀ ଶାମୁକା ସଦୃଶ। କାହାକୁ ସ୍ନେହ ଦେବା ହେଉଛି ସବୁଠୁ ବଡ଼ ଗିଫ୍ଟ, ଆଉ କାହାର ସ୍ନେହ ପାଇବା ହିଁ ସବୁଠୁ ବଡ଼ ରେସପେକ୍ଟ। ଆଶା କରୁଛି ମୋର ଏ କଥା ସବୁ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ସାଙ୍ଗ ସାଥୀ ବନ୍ଧୁମାନଙ୍କ ଭିତରେ ଟିକେ ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ନୂଆ, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଏକ ସୁନ୍ଦର ଝୋଟି ଆଉ ଏମିତି ସୁନ୍ଦର କଥା, ସୁନ୍ଦର ଷ୍ଟୋରି ସହିତ। Till then, bye, thank you.